ଏବେ ଯିବା ଏ ରୁମ୍ରୁ ନା ଆଉ ଥରେ ରୁମ୍ ଚେକ୍ କରିବାର ଅଛି? କରିବା ଚେକ୍। ଦେଖ କୋଉଠି ଆଉ ଦେଖିବ, ଦେଖ ଆ ଭିତରେ ବି ଦେଖିଦିଅ। ହେଇଗଲା ମନ ଶାନ୍ତି ସମସ୍ତଙ୍କର। କାନ୍ଦନି ସତୀ, ଏତେ ଦାମୀ ହାରଟା ହଜିଯାଇଛି ତ ସେଇଥିପାଇଁ ମା ଏମିତି ରାଗିକି କହିଦେଲେ। ତମେ ଖରାପ ଭାବନି ପ୍ଲିଜ୍।
ନାଇଁ ମାହି, ମୁଁ ଆଣ୍ଟିଙ୍କ କଥାକୁ ଜମା ବି ଖରାପ ଭାବିନି। ମୁଁ ତ ଖାଲି ଏତିକି ଚାହୁଁଛି ଯେ ଆଣ୍ଟିଙ୍କର ସେ ନେକଲେସଟା ଯେମିତି ହେଲେ ବି ମିଳିଯାଉ।
ମା, ଏବେ ଏଇଟା ହିଁ ହେଉଛି ଲାଷ୍ଟ ରୁମ୍। ଏଇଟା ଭଲ କି ଦେଖିନିଅ, ଯଦି ଏଇଠି ହାର ମିଳିଲା ତ ଭଲ କଥା, ନହେଲେ ବ୍ୟସ୍ତ ହେବା ବିଲକୁଲ ବି ଦରକାର ନାହିଁ। ଆମେ ଗୋଟେ ନୂଆ ହାର ମଗେଇଦେବା। ଅଲରେଡ଼ି ସକାଳୁ ଏଇ ବାବଦରେ ବହୁତ ନାଟକ ହେଇସାରିଲାଣି।
ହେ, ଏଇଟା ତ ମୋ ରୁମ୍ ନା, ଆଉ କଣ ସେ ହାରକୁ ମୁଁ ଚୋରି କରିଥିବି?
ମାଇଁ, ଏଠି ହାର ଚୋରି କରିବା କି ଚୋରି ନ କରିବାର କଥା ପଡ଼ିନି। ଆମେ ସବୁ ରୁମ୍ ଚେକ୍ କରିସାରିଲେଣି, ତ ଏଇଟା ଲାଷ୍ଟ ରୁମ୍ ଅଛି, ଏଇଟା ବି ଚେକ୍ କରିଦେଲେ ଭଲ। କାହା ମନରେ ଆଉ କୌଣସି ସନ୍ଦେହ ରହିବନି।
ହଉ।
ତା ଛଡ଼ା ମାଙ୍କ ମନ ବି ବୁଝିଯିବ।
ପଦ୍ମିନୀକୁ ମୁଁ କହିଥିଲି ହାର ନେଇ ସତୀ ରୁମ୍ ଭିତରେ ଲୁଚେଇ ରଖିବାକୁ, କିନ୍ତୁ ହାର ସତୀ ରୁମ୍ରେ ମିଳିଲାନି, ମିଳୁଛି ପଦ୍ମିନୀ ରୁମ୍ରେ। ଏ ହାର ସେଠିକି କେମିତି ଆସିଲା?
ତମେ ନିଜକୁ ସବୁଠୁ ବେଶୀ ଚାଲାକ ମନେ କଲେ କେମିତି ହବ ନୀଳାମ୍ବରୀ ଦେବୀ? ଏ ଘରେ ମୁଁ ଥାଉ ଥାଉ ସତୀକୁ 100 ଚେଷ୍ଟା କଲେ ବି ତାକୁ କେହି ଚୋରଣୀ ସଜେଇ ଦେଇପାରିବେନି, କେହି ବି ନାହିଁ।
ସମୁଦୁଣୀ, ଯାହା ହଉ ହାରଟା ମିଳିଗଲା।
ଆରେ ବାଡ଼ ଯଦି ଫସଲ ଖାଇବ ତାହେଲେ କହିବ କାହାକୁ?
ହଁ ଅପା, ନୀଳାମ୍ବରୀ ବି କେମିତି ଜାଣିବ ଏ ଘରେ ଖାଇବାକୁ ପିଇବାକୁ ଦେଇ ଗୋଟେ ଚୋରଣୀ ପୋଷିଥିଲା ବୋଲି।
ଏ, କଣ କହିଲୁ? କଣ କହିଲୁ ମତେ? ମତେ କଣ ତୁ ଭିକାରୀ ଭାବିଲୁ? ଚୋରଣୀ କହିଲୁ ମତେ? ମତେ ଜାଣିଛୁ, କାହାର ଫୋପଡ଼ା ହେଇଥିବା ଜିନିଷକୁ ଏ ପଦ୍ମିନୀ ଆଖି ଉଠେଇ ଅନାଇନି। ଚୋରି କରିବା ତ ବହୁତ ଦୂର କଥା। ବହୁତ ସାହସ ନା ତୋର? ତଣ୍ଟି ଚିପି ଦେବି ଯେ ଚିହ୍ନିବୁ ମତେ।
ଏଥିରେ କହିବାର କ'ଣ ଅଛି? ଚୋରଣୀ କିଏ ସମସ୍ତେ ନିଜ ଆଖିରେ ଦେଖିଲେ ନା।
ଏ ପାଟି ପୁରା ଚୁପ୍, ଏକଦମ ଚୁପ୍, ଗୋଟେ ବି ଶବ୍ଦ ନାହିଁ। ତମେ ମାନେ ଯୋଉଟା ଦେଖିଲ ସେଟାକୁ ସତ ଭାବୁଛ? ସେଟା ସତ ନୁହେଁ, ସତ ଅଲଗା କଥା ଅଛି। ସତଟା କଣ ଶୁଣିବ? ଶୁଣିବ ତମେ? ସତଟା ହଉଛି
ଚୋରି କରି ଆହୁରି ମୁହଁ ଟାଣ କରୁଛୁ ତୁ। କୋଉଟା ଅଭାବ ରଖିଛି ଏ ଘରେ? କୋଉଠି ତାଲା ପକେଇ ରଖିଛି? ତାପରେ ବି ତୁ ଚୋରି କରୁଛୁ?
ତମେ ଚୁପ୍ ହେଇ ଛିଡ଼ା ହେଇଛ। ଆରେ ଏବେ ତ ମୁହଁ ଖୋଲ, ଏବେ ତ ମୁହଁ ଖୋଲ। ମୋ ପାଇଁ, ତମ ସ୍ତ୍ରୀ ପାଇଁ ମୁହଁ ଖୋଲ। ସେମାନେ କହୁଛନ୍ତି ମୁଁ ହାର ଚୋରି କରିଛି। ତମେ ତ ଜାଣିଛ ନା ମୁଁ ହାର ଚୋରି କରିନି, ମୁଁ ଚୋରଣୀ ନୁହଁ। ସମସ୍ତଙ୍କ ସାମ୍ନାରେ ଅପା ମତେ ଝାପଟା ମାରିଲେ, ସମସ୍ତେ ମତେ ଚୋରଣୀ କହିଲେ, ଆଉ ତମେ ଛିଡ଼ା ହେଇକି ଏଠି ତାମସା ଦେଖୁଛ, ତାମସା। ଆରେ ତମେ ମୁହଁ କାହିଁ ଖୋଲୁନ?
ଚୁପ୍ କର। ମାୟାଧର କଣ ମୁହଁ ଖୋଲିବ? ତୁ ଏତେ ତଳକୁ ଖସିଯିବୁ ବୋଲି ମୁଁ କେବେ ବି ଭାବିନଥିଲି।
ଦିଦି
ବାସ୍, ପିଲା ଛୁଆ ନଥାଇକି ତ ଏତେ ଲୋଭ। ଆଉ ଯଦି ଥାନ୍ତେ ତାହେଲେ ତ ତୁ ମୋ ଘରେ କେବେଠୁ କଳା କନା ବୁଲେଇ ସାରନ୍ତୁଣି।
ମା, ପ୍ଲିଜ୍ ମା, ବହୁତ ହେଇଗଲା, ଏବେ ତ ଟିକେ ଚୁପ୍ ରୁହ। ଏଠି ଏତେ ଲୋକ ଅଛନ୍ତି, କ'ଣ ଭାବିବେ କହିଲ ଆମ ବିଷୟରେ?
ଏଠି ମୁଁ ଅପମାନିତ ହଉଛି ମାହି, ଆଉ ଏଭଳି ସ୍ତ୍ରୀକୁ ବାହା ହେଇ ମାୟାଧର ବି ଅପମାନିତ ହଉଛି, ଆଉ ତୁ କହୁଛୁ ମୁଁ ଚୁପ୍ ରହିବି? ଜଣା ନାହିଁ ପୂର୍ବ ଜନ୍ମରେ ମୋ ଭାଇ କି ପାପ କରିଥିଲା କେଜାଣି, ଏ ଜନ୍ମରେ ୟା ଭଳି ଗୋଟେ ଚୋରଣୀ ଆଉ
ମାଇ, ମାଇ,
ଶୁଣନ୍ତୁ, ହାର ତ ଏବେ ମିଳିଗଲାଣି। ଚାଲନ୍ତୁ, ଆପଣମାନେ ମନ ଭରି ଖାଇବା ଖାଇବେ। ଆସନ୍ତୁ।
ଅପା, ତୁ ଆଜି ସତରେ ପଦ୍ମିନୀକି ବହୁତ ବାଧିଲା ଭଳିଆ କଥା କହିଲୁ, ବହୁତ ବାଧିଲା ଭଳିଆ କଥା କହିଲୁ। କହିଲୁ ଅପା, ଆମେ କ'ଣ ପାଇଁ ଏକ ହେଇଥିଲେ? କାହାକୁ ଅପମାନିତ କରିବା ପାଇଁ ଆମେ ମେଳି କରିଥିଲେ? ଶେଷରେ ତୁ ପଦ୍ମିନୀ କି ଚୋରଣୀ ବୋଲି କହିଲୁ ଅପା, ପଦ୍ମିନୀ କି କହିଲୁ, ମୋ ସ୍ତ୍ରୀ କି।
ମାୟାଧର,
ଅପା, ସତୀ ଆରାମରେ ଖୁସି ହେଇ ବୁଲୁଛି, କିନ୍ତୁ ତୁ ସମସ୍ତଙ୍କ ଆଗରେ ମୋ ସ୍ତ୍ରୀକୁ ଅପମାନିତ କଲୁ, ସମସ୍ତଙ୍କ ଆଗରେ ମୋ ସ୍ତ୍ରୀକି ଚୋରଣୀ ବୋଲି କହିଲୁ, ସମସ୍ତଙ୍କ ଆଗରେ ମୋ ସ୍ତ୍ରୀକି ବାଞ୍ଝ ବୋଲି କହିଲୁ, ବାଞ୍ଝ।
ମାୟାଧର, ମାୟାଧର,
ଚୋରି କରି ଆହୁରି ମୁହଁ ଟାଣ କରୁଛୁ ତୁ। ପିଲା ଛୁଆ ନଥାଇକି ତ ଏତେ ଲୋଭ, ଆଉ ଯଦି ଥାନ୍ତେ ତାହେଲେ ତ ତୁ ମୋ ଘରେ କେବେଠୁ କଳା କନା ବୁଲେଇ ସାରନ୍ତୁଣି। ପୂର୍ବ ଜନ୍ମରେ ମୋ ଭାଇ କି ପାପ କରିଥିଲା କେଜାଣି, ଏ ଜନ୍ମରେ ୟା ଭଳି ଗୋଟେ ଚୋରଣୀ ଆଉ
ମାଇ ପ୍ଲିଜ୍ କାନ୍ଦନି। ତମେ ତ ମାଆଙ୍କୁ ଭଲ ଭାବରେ ଜାଣିଛ, ରାଗିଗଲା ବେଳେ ତାଙ୍କ ପାଟିରେ ଯାହା ବି ଆସିଲା ସେ କହିଦିଅନ୍ତି, କିନ୍ତୁ ମୋତେ ବିଶ୍ୱାସ କର ତାଙ୍କ ମନରେ ସେସବୁ କିଛି ବି ନଥାଏ। ପ୍ଲିଜ୍ କାନ୍ଦନି ମାଇ।
କହିଦେବାଟା ବହୁତ ସହଜରେ ବାବା, କହିଦେବାଟା ବହୁତ ସହଜ। ତୁ କହ ମାଇ, ଦିଦି ତଳେ ଯୋଉ ଭାଷାରେ ମତେ ଗାଳି କଲେ, ମୋର ଛୁଆ ନାହିଁ ବୋଲି, ଏଇଟା କଣ ଠିକ ଥିଲା? ହଁ, ଯୋଉ ଭୁଲ ପାଇଁ ଏତେ ଲୋକଙ୍କ ଆଗରେ ମୋର ଇଜ୍ଜତ ଉତାରି ଦେଲେ, ଯୋଉ ଭୁଲ ମୁଁ କରିନି ସେଇଟା କଣ ଠିକ ଥିଲା? କହିଦେବାଟା ବହୁତ ସହଜରେ ବାବା, ବହୁତ ସହଜ।
ଠିକ୍ ଅଛି ମାଇଁ, ମୁଁ ଜାଣିଛି ବହୁତ ଭୁଲ ହେଇଛି, ସେଥିପାଇଁ ମାଙ୍କ ତରଫରୁ ମୁଁ ତମକୁ କ୍ଷମା ମାଗୁଛି।
କ୍ଷମା ମାଗିଦେଲେ କଣ ହବ ରେ ବାବା, କଣ ହବ? ତଳେ ଯୋଉ ବେଜିତ ହେଇଛି, ଯୋଉ ଇଜ୍ଜତ ମୋର ଯାଇଛି, ସେଇଟା କଣ ଫେରି ଆସିବ? ମୋ ସମ୍ମାନ ମତେ ମିଳିଯିବ?
ସମ୍ମାନ ତ ସମସ୍ତଙ୍କ ସାମ୍ନାରେ ମୋର ଚାଲିଗଲା ପଦ୍ମିନୀ। ଭାବିଥିଲି ସମସ୍ତଙ୍କ ସାମ୍ନାରେ ସେ ମାହି ଆଗରେ ସତୀକୁ ଚୋରଣୀ ସାବ୍ୟସ୍ତ କରିବା ପାଇଁ, କିନ୍ତୁ ଠିକ ସମୟରେ ସବୁ ବାଜି ଓଲଟିଗଲା। ଆଜି ଯେମିତି ହେଲେ ସେ ସତୀକୁ ପାନେ ଦବାକୁ ପଡ଼ିବ। ସତୀ
ଆଜ୍ଞା ଆଣ୍ଟି।
ମାରେ, ଦେଖ ନା ବାହାରେ କେତେ ଜୋରେ ବର୍ଷା ଆସିଲାଣି, ଆଉ ସବୁ ଲୁଗାତକ ଛାତରେ ଶୁଖୁଛି। ଏ ଭିଡ଼ ଭିତରେ କାହାକୁ ଯେ ପଠେଇବି ତୋଳିକି ଆଣିବା ପାଇଁ ମୁଁ ପୁରାପୁରି ଭୁଲି ଯାଇଛି। ମୁଁ କ'ଣ କହୁଥିଲି କି ତୁ କ'ଣ ଯାଇକି ଛାତ ଉପରୁ ସେସବୁ ନେଇ ଆସିପାରିବୁ?
ଠିକ୍ ଅଛି ଆଣ୍ଟି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ନେଇକି ଆସୁଛି।
ପଦ୍ମିନୀ।
ମାଇଁ, ମୁଁ ଆସୁଛି, ଗୋଟେ ଫୋନ୍ଟେ ଆସିଛି ତ, ତମେ କଥା ହୁଅ।
ସାର୍, ଆଜିର ଖାଇବାଟା ବହୁତ ବଢ଼ିଆ ହେଇଛି।
ହଁ, Thanks. ନା ନା, ମ ସବୁ କନସାଇନମେଣ୍ଟ ଏମିତି ଲେଟ୍ ହେଲେ କ'ଣ ହେବ? ପେମେଣ୍ଟ ତ ଟାଇମ୍ରେ ହେଉଛି ନା। ସରି। ହଁ, ଘର ସାରା ଚାରିଆଡ଼େ ଖାଲି ଗେଷ୍ଟ, କିଏ ଟିକେ ଫୋନ୍ରେ ବି କଥା ହେବାକୁ ଦେଉନାହାନ୍ତି। ହ୍ୟାଲୋ।
କେତେ ଜୋରରେ ବର୍ଷା ଆସିଲାଣି। ଯାହା ହଉ ଆଣ୍ଟି ଠିକ୍ ସମୟରେ ମନେ ପକେଇ ମୋତେ ଏସବୁ ନେଇଯିବା ପାଇଁ କହିଲେ। ଟିକେ ଯଦି ଲେଟ୍ ହେଇଥାନ୍ତା ସବୁତକ ଲୁଗା ବର୍ଷାରେ ଓଦା ହେଇଯାଇଥାନ୍ତା।
ଏଥର ମୁଁ ଆଉ ଅନ୍ୟ କାହା ଉପରେ ଭରସା କରିପାରିଲିନି ସତୀ। ତତେ ଠିକ୍ ପାନେ ଶିଖେଇବା ପାଇଁ ସିଧାସଳଖ ମୁଁ ନିଜେ ଏଠିକି ଆସିଲି, ନିଜେ। ବାସ୍ ସତୀ, ଆଜି ଗୋଟିଏ ରାତି, ଆଜି ଗୋଟିଏ ରାତି ତୁ ବର୍ଷାରେ ଭିଜି ଭିଜି ଛାତ ଉପରେ ରହ। କାଲି ସକାଳକୁ ତ ତତେ ନିମୋନିଆ ନିଶ୍ଚୟ ଧରି ଯାଇଥିବ, ଆଉ ତାପରେ ବାହାଘର ବେଳକୁ ତୁ ବି ବେଡ୍ରେ ପଡ଼ିଥିବୁ। ତାହେଲେ ଯାଇ ମୋ ପ୍ଲାନ୍ ମୁତାବକ ମାହି ସାଙ୍ଗରେ ନିଶାର ବାହାଘର କରିବା ପାଇଁ ମୋତେ ଆଉ ବିଶେଷ କଷ୍ଟ କରିବାକୁ ପଡ଼ିବନି।